ଜୟ ଓ ବୀରୁ, ବନ୍ଧୁତ୍ୱର ନିଆରା ନିଦର୍ଶନ। 70 ଦଶକରେ ସିନେ ପରଦାରେ ହଇଚଇ କରିଥିଲା ଚଳଚ୍ଚିତ୍ର ସୋଲେର ଦୁଇ ଚରିତ୍ର ଜୟ ଓ ବୀରୁ। ଏକବିଂଶ ଶତାବ୍ଦୀରେ ଜୟ ଓ ବୀରୁଙ୍କ ଭଳି ଅବିକଳ କାହାଣୀ ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲାରୁ। ପଡ଼ିଆ ବ୍ଲକ ସଦର ମହକୁମାରେ ରହୁଥିବା ଏହି ଦୁଇ ଦିବ୍ୟାଙ୍ଗ ସାଙ୍ଗକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଟେଣ୍ଟୁ ରାଜକିଶୋର ଏବଂ ନାକା ପ୍ରତାପ। ଟ୍ରାଇସାଇକେଲରେ ବିତୁଛି ଦୁହିଁଙ୍କ ଜୀବନ। ରାତି ପାହିବା ଠାରୁ ରାତି ହେବା ପର୍ଯ୍ୟନ୍ତ, ଚାହା ଜଳଖିଆ ଠାରୁ ସନ୍ଧ୍ୟା ଖଟିଯାଏ। ସବୁବେଳେ ଟିକେ ଫୁର୍ସତ ପାଇଲେ ଏକାଠି ହୋଇଯାଆନ୍ତି ଦୁଇ ସାଙ୍ଗ। ରାଜକିଶୋର ପିଲାଙ୍କୁ ଟ୍ୟୁସନ କରି ଅତି ସମ୍ମାନର ସହ ପରିବାର ପ୍ରତିପୋଷଣ କରନ୍ତି। ଆଉ ପ୍ରତାପ ଦର୍ଜି କାମ କରି ଦୁଇ ଝିଅ ଓ ପୁଅଙ୍କୁ ବାହା ଦେଇ ଏବେ ଖୁସିରେ ଜୀବନ ଅତିବାହିତ କରୁଛନ୍ତି।
ଏମିତି ଖୁସିରେ କୁଆଡ଼େ ବୁଲିବାକୁ ମଧ୍ୟ ଆମେ ଦୁଇ ଜଣ ମିଶିକି ଏକା ବୁଲିବାର। ଆଉ ତାପରେ ଆମେ ଧୀରେ ବଡ଼ ହେଲା ପରେ, ସଂସାରରେ ପଡ଼ିଲା ପରେ ଆମର ସେ ତାଙ୍କେ ତାଙ୍କର ରୋଜଗାର ତାଙ୍କେ କଲେ, ଆଉ ମୁଁ ବି ସେମିତି ପିଲାମାନଙ୍କୁ ଟ୍ୟୁସନ୍ କରିକି ମୋ ପରିବାର ପୋଷଣ କରୁଛି।
ଗୋଟେ ଜାଗାରେ ପାଠ ପଢ଼ିଲୁ, ଆଶ୍ରମ ସ୍କୁଲରେ ପାଠ ପଢ଼ିଲୁ। ତାପରେ ସେ ଭଗବାନଙ୍କ ଇଏରେ ତାଙ୍କେ କ'ଣ ହେଲେ ବୋଲେ ତାଙ୍କର ହାତ ଗୋଡ଼ ସେମିତି ହେଇଗଲା। ତାପରେ ଆମେ ମିଳିମିଶିକି ଗୋଟେ ଜାଗାରେ ଏକା ଭଲ ମନ୍ଦ କଥା ହେବାଟା, ଆମେ ଟିଫିନ୍ କରିବାକୁ ଦୁଇ ଜଣ ମିଶିକି ଯିବା, ସନ୍ଧ୍ୟା ପର୍ଯ୍ୟନ୍ତ ମିଶିକି ରହିବାଟା, ଦୁଃଖ ସୁଖ ଏମିତି ଚଳେଇକି କାଟିକି ଆସୁଥିଲୁ।
ରାଜକିଶୋର ଓ ପ୍ରତାପ ଏକାଠି ଗୋଟିଏ ସ୍କୁଲରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ଅନ୍ୟ ଏକ ସ୍କୁଲରେ ଦଶମ ଯାଏଁ ପଢ଼ିଥିଲେ। ରାଜକିଶୋର ବାଲିମେଳା କଲେଜରେ ପାଠ ପଢ଼ି ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ନାକା ପ୍ରତାପ ଦିବ୍ୟାଙ୍ଗ ହୋଇଥିବାରୁ ଆଗକୁ ଆଉ ପାଠ ପଢ଼ି ପାରିନଥିଲେ। ନାକା ପ୍ରତାପ ପିଲାଦିନୁ ଦିବ୍ୟାଙ୍ଗ ହୋଇଥିବା ବେଳେ ବିଧିର ବିଧାନ ଏମିତି ଯେ ରାଜକିଶୋର 2006 ମସିହାରେ ରୋଗଗ୍ରସ୍ତ ହୋଇ ଦିବ୍ୟାଙ୍ଗ ହୋଇଥିଲେ। ଆଉ ଦୁହେଁ ନିଜ ଅକ୍ଷମତାକୁ ଅଣଦେଖା କରି ଏମିତି ପରସ୍ପରର ହାତରେ ହାତ ମିଶେଇ ଦେଇ ଆଗକୁ ବଢ଼ି ଚାଲିଛନ୍ତି।
ଆଜିକୁ ପ୍ରାୟ 25ରୁ ଉର୍ଦ୍ଧ୍ୱ ବର୍ଷ ଅଛି, ରାଜକିଶୋର ଭାଇ ଏବଂ ନାକା ପ୍ରତାପ ଭାଇ ଦୁଇ ଜଣ ସାଙ୍ଗ ହିସାବରେ ଛୋଟବେଳରୁ ପାଠ ପଢ଼ି ଆଉ ଏବେ ପର୍ଯ୍ୟନ୍ତ ବି ପ୍ରତ୍ୟେକ ବିଷୟରେ ମିଳିମିଶି ରହୁଛନ୍ତି।
ଆଜିକାର ବ୍ୟସ୍ତବହୁଳ ଜୀବନରେ ପରସ୍ପରକୁ ସାହାଯ୍ୟ କରିବା ତ ଦୂରେ ଥାଉ, ପରିବାରରେ ଭାଇର ଭାଇ ପାଇଁ ସମୟ ରହୁନି। ଏଭଳି ସ୍ଥିତିରେ ମାଲକାନଗିରି ଜିଲ୍ଲାର ଏହି ଦୁଇ ଦିବ୍ୟାଙ୍ଗଙ୍କ ବନ୍ଧୁତ୍ୱର କାହାଣୀ ସମସ୍ତଙ୍କ ପାଇଁ ଉଦାହରଣ ନିଶ୍ଚୟ। ମାଲକାନଗିରି ପଡ଼ିଆରୁ ପ୍ରଶାନ୍ତ କୁମାର ସାହୁ ଓ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।